ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏଠି ବାହାରି ଯାଇଛି, ଡ୍ରେସ୍ ପିନ୍ଧିଦେଇଛି, ରେଡ଼ି ତ ହେଇନି, ମୁଣ୍ଡ ତ କିଛି ବି କୁଣ୍ଡେଇନି କି କ୍ରିମ୍ ପାଉଡ଼ର କିଛି ଲଗେଇନି, କେବଳ ଡ୍ରେସ୍ଟା ପିନ୍ଧିଛି। ତ ମୁଁ ଆଉ ମୋ ଭଉଣୀ ମିଶିକି, ଆପଣ ଥମ୍ବନେଲ୍ରୁ ଜାଣିପାରିଥିବେ ଆମେ କୁଆଡ଼େ ଯାଉଛୁ। ତ ହଁ ସାଙ୍ଗମାନେ, ଆମେ ଆଜି ଆମ ଘର ପାଖରେ ପଡ଼ିଥିବା, ଘର ପାଖରେ ନୁହଁ, ଟିକେ ଦୂରକୁ 1 କିଲୋମିଟର କି 2 କିଲୋମିଟର ପାଖାପାଖି ହେବ ଦୂରକୁ ପଡ଼ିଛି ଛୋଟ ମୀନା ବଜାରଟା। ତ ସେଠିକି ଆମେ ଯାଉଛୁ। ତ କ'ଣ ସବୁ ଦେଖିଲୁ, କିଣିଲୁ, ଆଣିଲୁ, ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଲାଷ୍ଟକୁ ମୋ ଭିଡ଼ିଓଟାକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ କରା ହୁଅନ୍ତୁ।
ତ ମୁଁ ଏଠି ବଡି ସ୍ପ୍ରେଟା ଆଗେ ଟିକେ ପକାଇଦେବା, କାରଣ ବର୍ଷା ଦିନ ଯେହେତୁ, ତ ବଡି ସ୍ପ୍ରେ ନ ପକାଇଲେ ହେବ କେମିତି? ବେଶୀ କିଛି ମେକଅପ୍ ନେବିନି, ବାସ୍ କେବଳ ବଡି ସ୍ପ୍ରେ ଆଉ ଟିକେ ପାଉଡ଼ର, ଯଦି ହେଲା ଲିପ୍ ବାମ୍ ଟିକେ ଲଗେଇବି, ଟିକେ ଲିପଷ୍ଟିକ୍ ଲଗେଇବି, ନହେଲେ ଆଉ କିଛି ନୁହଁ। ବର୍ଷା ଦିନ ଅଛି ଅଛି, ବର୍ଷା ହେଇଯାଉଛି, ପୁଣି ଛାଡ଼ି ଯାଉଛି। ତ ମମି ତାଙ୍କର ଏଇଠି ଶୋଇଛନ୍ତି। ତ ଫାଇନାଲି ମୁଁ ଏଠି ରେଡ଼ି ହେଇଗଲି। ତ ମୋ ଚଷମା ଲଗାଇକି, କାରଣ ମୁଁ ଯେତେବେଳେ ଗାଡ଼ି ଚଲାଏ ଚଷମା ହିଁ ଲଗାଏ, କାରଣ ଯେଉଁ ଧୂଳି ଉଡ଼ୁଛି ମୋ ଆଖିରେ ପଶିଯାଉଛି, ତ ମୋତେ ଠିକ୍ସେ ଦେଖାଯାଉନି। ମାନେ କ'ଣ, ଆଖିରେ ଧୂଳି ପଶିଲା ମାନେ ଆଖି ଖାଲି ଖେଞ୍ଚି ହେଉଛି। ସେଥିପାଇଁ ମୁଁ ଚଷମା ଲଗାଇକି ଯୁଆଡ଼େ ଯାଉଛି ଚଷମା ହିଁ ଲଗାଇକି ଯାଉଛି।
ବାଟରେ ଆସିଲା ବେଳେ ବର୍ଷା ପକାଇଲା, ଆମେ ଟିକେ ଓଦା ହେଇଯାଇଛୁ।
ସାମ୍ନା କଣ?
ଦେଖନ୍ତୁ, ଏଠି କେତେ କୁକୁର ଛୁଆ ଛୋଟ ଛୋଟ, ଆଉ ଗୋଟେ କୁକୁର ଥିଲା।
କ୍ୟୁଟ୍ କ୍ୟୁଟ୍ ଦେଖିଲି, ଗୋଟେ ଉପରେ କୁକୁର ଚଢ଼ି, ଯୋଉ ଗାଡ଼ି ଚଢ଼ି ଯାଇଥିଲା, ମରିଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷା ଯୋଗୁଁ ମୁଁ ମୋ ପ୍ୟାଣ୍ଟକୁ କେତେ ଉପରକୁ ଟେକି ଦେଇଛି। ଆଉ ମୋ ଭଉଣୀ ଦେଖନ୍ତୁ, ମୁଁ ଜାଣିଥିଲି ଏମିତି କାଦୁଅ ବର୍ଷା ହେବ, ତେଣୁ ମୁଁ କ'ଣ କରିଛି, ଏମିତି ପିନ୍ଧିକି ଆଇଛି।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ମୀନା ବଜାର। ତ ଆମ ମୀନା ବଜାରରେ କ'ଣ ସବୁ ପଡ଼ିଛି, ଆପଣ ମଧ୍ୟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖି ଜାଣିପାରିବେ। ଏଠି ଆମେ ଫାଷ୍ଟ ଷ୍ଟାର୍ଟିଂରୁ ପଳେଇ ଆସିଲୁ ହରେକ ମାଲ 20 ଟଙ୍କିଆ। ତ ଦେଖନ୍ତୁ, ସବୁ କେତେ ସବୁ ଜିନିଷ ପଡ଼ିଛି।
ଭଲ ଭଲ ରଖିଛନ୍ତି।
ସୁନ୍ଦର ସୁନ୍ଦର କାନର, ପାଉଁଜି ଆଉ ସ୍ତ୍ରୀ ଲୋକଙ୍କ ପାଇଁ ମଙ୍ଗଳସୂତ୍ର ମଧ୍ୟ ଭଲ ପଡ଼ିଛି। ତ ଏଇଟା ଆମର ମନ୍ଦିର, ପ୍ରଭୁଙ୍କ ମନ୍ଦିର। ତ ମୁଁ ଆଗକୁ ଆପଣଙ୍କୁ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବି।
ଏପଟେ ଖୋଲୁ।
ତ ଭଉଣୀ ତାର ଏଠି କାନରେ ତୁଳି ଖେଞ୍ଚିବା ପାଇଁ ନେଇ ଆଇଛି।
କେତେ ଟଙ୍କା? 20 ବା। ଲିନା, ତୁ ଦେଖେଇ। ସେଠି କ୍ଲଚ ଦେଖୁନୁ କାଳେ।
ବିଞ୍ଚି ହେଲୁ ଟିକେ ଦେଖିବା।
କଲେଜରେ ଆମେ ବେଞ୍ଚି।
ଦେଖନ୍ତୁ, ଏଠି ଲାବୁବୁର କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସ୍ ଅଛି। ଆହୁରି ସବୁ ଇୟରିଙ୍ଗସ୍ କଲେକ୍ସନ୍ ଅଛି, ବଢ଼ିଆ ବଢ଼ିଆ ସୁନ୍ଦର। ତ ଏଠି ଆହୁରି ଚେନ୍, ଏଠି ମେକଅପ୍ର ସ୍ପଞ୍ଜ ଅଛି। ତ ଆମ ପାଖରେ ଏଇଟା ବି ଅଛି, ମେକଅପ୍ର ସ୍ପଞ୍ଜ, କ୍ଲିପ୍ ବି ଅଛି। ତେଣୁ ଆମେ ଏଠି କିଛି ନେଉନୁ, କିନ୍ତୁ ଏଠି ଭଲ ଭଲ କଲେକ୍ସନ୍ ମଧ୍ୟ ପଡ଼ିଛି। ତ ଆଥଲେଟିକ୍ସ ଟାଇପ୍ର ସବୁ କ୍ଲଚର୍ ସବୁ ଅଛି। ତ ମୋ ମୁଣ୍ଡରେ ତ ହେୟାର ଆଉ ନାହିଁ, ଆଉ ମୁଁ ୟାକୁ ନେଇ କ'ଣ କରିବି ସବୁ? ତ ମୋ ପାଖରେ ସବୁ ଅଛି, ତ ମୁଁ ଏଠୁ କିଛି ନେଉନି। ମୋ ଭଉଣୀ ଜାଣିଛି। ଆଉ ସେ ଚୁଡ଼ି ମଧ୍ୟ ଭଲ କଲେକ୍ସନ୍ ରଖିଛନ୍ତି। ଏଠି ବି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ପଡ଼ିଛି। ସତ କହିବାକୁ ଗଲେ ଏଠି ଇୟରିଙ୍ଗ କଲେକ୍ସନ୍ କରିବା ଭଲ ପଡ଼ିଛି। ଏଠି ଦେଖିପାରୁଥିବେ ଚପଲ ସବୁ ପଡ଼ିଛି। ଆଉ ମୋର ତ ନଜର ଏଇଠି ପ୍ରଭୁଙ୍କ ବହି ଉପରେ। ଆଉ ଏଠି ପ୍ରଭୁଙ୍କ ବହି ଦେଖୁଥିବେ, 16 ସୋମବାର ବ୍ରତର କଥା। ମୋର ଭାରି ଇଚ୍ଛା ଅଛି, କିନ୍ତୁ ଭାଗ୍ୟରେ ନାହିଁ। ଦେଖାଯାଉ କେବେ ପ୍ରଭୁଙ୍କର ପରମିସନ୍ ମିଳୁଛି। ତ ଏଠି ଦେଖନ୍ତୁ ସୁନ୍ଦର କ'ଣ ଏଇଟା, ମାନେ ଘରେ ଟଙ୍ଗେଇବା ପାଇଁ, ଏଠି ବବଲ୍ସ ଛୋଟ ଛୁଆ କରିବା ପାଇଁ। ସବୁ ବୁଲାବୁଲି ସାରିକି ଏଠି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ପଳେଇ ଆସିଥିଲି, କାରଣ ମୁଁ ଏଠି ଯେତେବେଳେ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିକି ହିଁ ଯାଏ, କାରଣ ତାଙ୍କରି ହାତରେ ସବୁକିଛି। ତ ଏଠି ଦର୍ଶନ କରିସାରିଲା ପରେ ମୁଁ ପୁଣି ଟିକେ ମୀନା ବଜାର ଆଡ଼େ ପଳେଇ ଯାଇଥିଲି, କାରଣ ମୀନା ବଜାର ପାଖରେ ହିଁ ସାଇଡ଼୍ରେ ଆପଣଙ୍କୁ ତ ଦେଖେଇଲି ସେ ମନ୍ଦିରଟା। ତ ଏଠି ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଦେଖନ୍ତୁ ଲାଇଟିଂ ଆରମ୍ଭ, ମାନେ କ'ଣ ଲାଇଟ୍ ଲାଗିଲାଣି।
ତ ଲାଇଟ୍ ଲାଗିଲେ ଆହୁରି ଭଲ ଲାଗିବ, ଅନ୍ଧାର ହେଇ ଆସିଲେ। ଯେହେତୁ ଆମର ଡେରି ହେଇଯିବ, ତ ଆମେ ଘରକୁ ଏବେ ଯିବୁ। ଦେଖନ୍ତୁ, ମୋତେ କହିଲା ଆଗକୁ ଯା, ଦେଖିଲା ନିଜେ ପଛରେ ପଳେଇ ଆଇଲା। ମୁଁ ଏପଟେ ଫସିକି ପଳେଇଲି ସର୍ଟକଟ୍ରେ, ସେ ନିଜେ ଚାଲି ଚାଲି ଯାଉଛି। କେଉଁଠି ରହିଯାଇଥିଲୁ? ମୁଁ ତ ଏପଟେ ସର୍ଟକଟ୍ ବାଟେ ପଳେଇ ଆଇଲି। ତୁ ମୋତେ ପାଇବୁନୁ, ଆସେ, ତୁ ମୋତେ ପାଇବୁନୁ।
ମମି ଜମା ଦେଇନଥିବ।
ବର୍ଷା ଉଠେଇଲାଣି, ଆମେ ଅଳ୍ପ ବୁଲିକି ପଳେଇ ଆଇଲୁ। ଆଉ ସେ ଅଙ୍କଲଙ୍କ ଦୋକାନରୁ ସବୁ ନେଇଯାଉଛି, ଚାଲ।
ଜଣା ନାହିଁ, ତୁ ଚାଲେ। ଜଲ୍ଦି ଆ।
ମୋ ସାଥୀ ଏଠି ମ୍ୟାଡ଼ାମଙ୍କ ଘର ଆଗରେ ଥୁଆ ହେଇଛି। ଏଇଟା ମ୍ୟାଡ଼ାମଙ୍କ ଘର, ମୋ ସାଥୀ ଥୁଆ ହେଇଛି। ତ ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ କ'ଣ ସବୁ ଆମେ ଆଣିଛୁ। ମୁଁ ତ କିଛି ବି ଜିନିଷ ଆଣିନି, ଯାହା ଆଣିଛି ଭଉଣୀ, କାରଣ ଏମିତି ମାର୍କେଟରେ ବି ସବୁ ଜିନିଷ ମିଳିଯାଉଛି, ବାସ୍ ଖାଲି ବୁଲିବା କଥା।
ତା ସାଇନାରେ ଭିଡିଓ ବାଲା ଦେଇଦବା ତାକୁ।
ଏଇଟା ମୋତେ ଦେଇଦେବୁ, ମୁଁ ଆମ ସ୍କୁଲରେ
ଆଉ ଏଇଟା ନା ମତେ ଭଲ ଲାଗିଲା, ନେଇ ଆଇଲି। କହିଲି କଣ ପୁରେଇଦବା ମୋର।
ସାଙ୍ଗେ ସାଙ୍ଗେ।
ତ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ସନ୍ଧ୍ୟା କେତେଟା ବାଜିଲାଣି? 6ଟା ବୋଧେ ହେଇଯିବଣି। ମୁଁ ଯାଉଛି ସନ୍ଧ୍ୟା ଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ଆଉ ଆମେ ତ ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆଇଲୁ। ଲାଇଟ୍ ଫାଇଟ୍ ଲାଗିଲେ ଭଲ ଲାଗିବ, ବଟ୍ ଯେହେତୁ ମୋ ଭଉଣୀ ଖାଲି ତରତର କଲା, ଚାଲ ଚାଲ ଚାଲ, ଆଉ ମୋର ବି ସନ୍ଧ୍ୟା ଦେବାର ଥିଲା, ତ ଆମେ ଜଲ୍ଦି ପଳେଇଲୁ। ରହୁଛି, ଟାଟା, ବାଏ ବାଏ।